କେତେ ଜଣଙ୍କୁ ଗିରଫ କରାଯାଇଛି, କେତେ ଖବର?
ଦେଖନ୍ତୁ, ଗତକାଲି ୱେଷ୍ଟବେଙ୍ଗଲରୁ ଦୁଇ ଜଣ ଇଲେକ୍ସନ୍ ମାଇକ୍ରୋ ଅବଜର୍ଭର ଆସିଥିଲେ। ତାଙ୍କର ବ୍ଲକକୁ ଯାଉଥିଲେ, ତାଙ୍କର ନୟାଗ୍ରାମ ବ୍ଲକକୁ ସେମାନେ ଯାଉଥିଲେ। ତ ସେମାନେ ଅନମାଇଣ୍ଡଫୁଲ୍ ହେଇଯିବାରୁ ଯେଉଁ ଅଟୋରେ ସେମାନେ ଆସୁଥିଲେ, ସେ ଅଟୋ ଭୁଲବଶତଃ ତାଙ୍କୁ ନେଇ ଆସିଲା, ରାଇବଣିଆ ପାଖକୁ ନେଇ ଆସିଲା। ଯେହେତୁ ବର୍ଡ଼ରିଂ ଗାଁ ସେଇଟା ୱେଷ୍ଟବେଙ୍ଗଲର, ତ ସେମାନେ ରାଇବଣିଆରେ ଓହ୍ଲେଇକିରି ସେମାନେ କେମିତି ଯିବେ ତାଙ୍କର ବ୍ଲକ ଅଫିସକି, ସେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଥିଲେ। ଯେହେତୁ ତାଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମ୍ ଥିଲା, ସେ ବିଭିନ୍ନ ଲୋକଙ୍କୁ ପଚାରିବା ଭିତରେ ସେ ଲୋକାଲ ଲୋକ କିଛି ଡାଉଟ୍ କଲେ ଯେ ଏମାନେ କିଏ ଅଛନ୍ତି, କାହିଁକି ଏତେ ଲୋକଙ୍କୁ ପଚାରୁଛନ୍ତି, ଏମାନେ ଆଉ ପିଲା ଧରା କି? କାରଣ ଏବେ ତ ଆମର ବାଲେଶ୍ୱର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୋଟେ ମିଥ୍ୟା ଗୁଜବ ଉଠୁଛି ଯେ ପିଲା ଧରା ଲୋକ ବୁଲୁଛନ୍ତି। ତାଙ୍କୁ ବି ବିଗତ ଦିନରେ ଆପଣ ଜାଣିଥିବେ, ମୟୂରଭଞ୍ଜରେ ଜଣେ ଲୋକ ଆସଲ୍ଟ କରି ତାକୁ ମର୍ଡ଼ର କରିଦେଇଥିଲେ। ତେଣୁ ସେମାନେ ପିଲା ଧରା ଭାବିକି ତାଙ୍କୁ ସନ୍ଦେହ କଲେ। ଆଚ୍ଛା, ଇନ୍ the mean time ସେ ଲୋକ ଦୁଇ ଜଣ, ଜଣେ ମୋଟର ସାଇକ୍ଲିଷ୍ଟକି ଆସିଷ୍ଟାନ୍ସ ମାଗିଲେ ଯେ ଆମକୁ ଟିକେ ଥାନାରେ ନେଇକି ଛାଡ଼ିଦିଅ, ରାଇବଣିଆ ଥାନାରେ, ସୋ that ଆମେ ସେଠୁ ଇଜିଲି ପଳେଇଯିବୁ। ସେ ମୋଟରସାଇକେଲ ଯେତେବେଳେ ପିକଅପ୍ କରିବାକୁ ଯାଉଥିଲେ, ସେତେବେଳେ ସେ ଗାଁର କିଛି ଲୋକ ଆସିକି ତାଙ୍କୁ ପିଲା ଧରା ଭାବିକିରି ତାଙ୍କୁ ଗାଁ ଭିତରକୁ ଡାକି ନେଲେ। ନେଇକିରି ତାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କଲେ। କଲା ପରେ ତାଙ୍କୁ ଡିଟେନ୍ କରି ରଖିଲେ। କରି ପୁଲିସ ଯେତେବେଳେ ଖବର ପାଇଲା ଯେ ଏମିତି ଦୁଇ ଜଣ ଇଲେକ୍ସନ୍ ଅବଜର୍ଭରଙ୍କୁ ଡିଟେନ୍ କରାହେଇଛି, ତ ରାଇବଣିଆ ପୁଲିସ ଷ୍ଟାଫ୍ ଯାଇକି ପହଞ୍ଚିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ସେତେବେଳେ ଗାଁ ଲୋକମାନେ ପୋଲିସକୁ ମଧ୍ୟ ପ୍ରୋଟେଷ୍ଟ କଲେ ଏବଂ ଆମର ଯେଉଁ ଡ୍ୟୁଟିରେ ଅବଷ୍ଟ୍ରକ୍ସନ୍ କଲେ। ପୋଲିସକୁ ମଧ୍ୟ ଆଲାଉ କଲେନି ସେ ଲୋକଙ୍କୁ ଦେବା ପାଇଁ।
ପୋଲିସକୁ ଆକ୍ରମଣ କରିଥିଲେ କି?
ହଁ, ପୋଲିସକୁ ସେମାନେ ମ୍ୟାନ୍ ହ୍ୟାଣ୍ଡେଲ୍ କଲେ ବି, ଧକ୍କା ପେଲା କଲେ, ଅବଷ୍ଟ୍ରକ୍ସନ୍ କଲେ। ସୋ that ଥାନାର IIC ତାଙ୍କ ଷ୍ଟାଫ୍ ନେଇକି ସେଠି ପହଞ୍ଚିଲେ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ପହଞ୍ଚିଲା ପରେ ତାଙ୍କୁ ଉଦ୍ଧାର କରିକି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଗଲା। ବର୍ତ୍ତମାନ ସେମାନଙ୍କର ରିପୋର୍ଟ ଉପରେ ଆମେ ରାଇବଣିଆ ଥାନା କେସ୍ ନମ୍ବର 33/2026 କେସ୍ ରେଜିଷ୍ଟ୍ରେସନ୍ କରିଛୁ ଏବଂ ପୋଲିସକୁ ଅବଷ୍ଟ୍ରକ୍ସନ୍ କରିଥିବାରୁ ପୋଲିସ ରିପୋର୍ଟ ଉପରେ ମଧ୍ୟ କେସ୍ ନମ୍ବର 32/26 ରେଜିଷ୍ଟ୍ରେସନ୍ ହୋଇଛି ଏବଂ ଦୁଇଟା କେସ୍ରେ ଆମେ ଆସାମୀମାନଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
କେତେ ଜଣ?
ଆମର ବର୍ତ୍ତମାନ ପାଖାପାଖି 72 ଲୋକ ଆପ୍ରିହେଣ୍ଡେଡ଼ ହେଇଛନ୍ତି ଏବଂ ସେମାନଙ୍କୁ ଗିରଫ କରାଯାଉଛି।
କ'ଣ ସାର୍ ଦଫା ଲାଗୁଛି?
ଦଫା ସେ ତ ଯେଉଁ ଆମର ପୋଲିସକୁ ଅବଷ୍ଟ୍ରକ୍ସନ୍ କରାଯାଏ ଦଫା ଏବଂ ଅନଲଫୁଲ୍ ଆସେମ୍ବଲି ସେମାନେ କରିଥିଲେ ଏବଂ ବାହାରେ ଯେଉଁ ଇଲେକ୍ସନ୍ ଅବଜର୍ଭରମାନଙ୍କୁ ଆସଲ୍ଟ କରିଥିଲେ, ସେଥିପାଇଁ ଯାହା ଭାରତୀୟ ନ୍ୟାୟ ସଂହିତାରେ ଯାହା ସେକ୍ସନ୍ ଅଛି ଲାଗିଛି।
ସାର୍, ତା ଭିତରେ ଗୋଟେ ମାଇନର ଅଛି ଯେ ମାଟ୍ରିକ ପରୀକ୍ଷା ଦଉଛି। କାଲି ତାର ପରୀକ୍ଷା ମଧ୍ୟ ଅଛି, ତାକୁ ରିଟର୍ନ କରାଯାଇଥିଲା। ତାକୁ କ'ଣ କରାଗଲା?
ନାଇଁ, ଦେଖନ୍ତୁ, ସେ ଆମେ ଯେହେତୁ ଆମ ପାଖରେ ଭିଡ଼ିଓ କ୍ଲିପ୍ ଅଛି, ଯେତିକି ଲୋକଙ୍କୁ ବି ଅଣା ହେଇଥିଲା, ତା ଭିତରୁ ଆମେ ସ୍କ୍ରୁଟିନି କଲା ପରେ ସେ ଯେଉଁ ପିଲାଟି ମେଟ୍ରିକ ପରୀକ୍ଷା ଦେଉଛି, ସେ ପିଲାକୁ ଆମେ ତାଙ୍କର ସରପଞ୍ଚ ମାଧ୍ୟମରେ ତାଙ୍କୁ ଛାଡ଼ି ଦେଇଛୁ।
ସାର୍, ଗୋଟେ କଥା ହଉଛି, ଯୋଉ ପିଲା ଚୋରି କଥା, ଯୋଉ କଥା ଆପଣ କହୁଥିଲେ, ମୟୂରଭଞ୍ଜ ହଉ, ବାଲେଶ୍ୱର, ଗୋଟେ ଗୁଜବ, ଏ ଗୁଜବ ପଛରେ ଗୋଟେ ରାକେଟ ରହୁଛି କିମ୍ବା ପଛରେ କିଏ ରହୁଥିବ, ରହୁଛନ୍ତି କି ଗୋଟେ ଗୁଜବ ଚାରିଆଡ଼େ ଫେଲିବ ମାନେ ହୁଏତ ବାପୁଛି।
ନା, ଦେଖନ୍ତୁ, ପିଲା ଚୋରି ଏଇ ଯେଉଁ ଗୁଜବ ବର୍ତ୍ତମାନ ଚାଲିଛି, ଏଇଟା ଲୋକଙ୍କର ଗୋଟେ ମାନସିକତା ହେଇଯାଇଛି ଯେ ପିଲା ଚୋରି କହିକିରି ଆମେ କିଛି ଲୋକଙ୍କୁ ବାଡ଼େଇବା, ଆସଲ୍ଟ କରିବା, ତାଙ୍କୁ ବ୍ରୁଟାଲି ଆଟାକ୍ କରିବା କଲେ ଲୋକଙ୍କର ଗୋଟେ ସେମାନେ ଖୁସି ହେଉଛନ୍ତି। କିନ୍ତୁ ପିଲା ଚୋରି ବୋଲି ସେମିତି କୌଣସି ଅଭିଯୋଗ, ସେଥିରେ ଅଭିଯୋଗ ଆମ ପାଖରେ ନାହିଁ। ଏଇ ପିଲା ଚୋରି ବର୍ତ୍ତମାନ ଏ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଏ ପିଲା ଚୋରି ଗୁଜବରେ ବହୁତ ଲୋକ ଆକ୍ରମଣ ଶିକାର ହେଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଏଇ ବାଲେଶ୍ୱର, ମୟୂରଭଞ୍ଜ ତଥା ଯେଉଁ ଏରିଆରେ ବି ଏଇ ଗୁଜବ ସବୁ ଚାଲିଛି, ଜନସାଧାରଣଙ୍କୁ ମୁଁ ନିବେଦନ କରିବି ଆମ ବାଲେଶ୍ୱର ପୁଲିସ ତରଫରୁ ଯେ ଏ ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କାହାକୁ ପିଲା ଚୋର ବୋଲି ସନ୍ଦେହ ଆସୁଛି, ଆପଣ ଇମିଡ଼ିଏଟଲି ଆମର 112 ନମ୍ବରରେ କଲ୍ କରନ୍ତୁ, ନଚେତ ଲୋକାଲ ପୁଲିସ ଷ୍ଟେସନରେ ଜଣାନ୍ତୁ କିମ୍ବା ଲୋକାଲ ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନଙ୍କ ନଜରକୁ ନିଅନ୍ତୁ ଏବଂ ପୋଲିସର ଇଣ୍ଟରଫିୟରେନ୍ସ ଆପଣ ଆଟ୍ରାକ୍ଟ କରନ୍ତୁ। କୌଣସି ହାଲତରେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଯାହାଫଳରେ କି ଏଇଟା ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି ହେଉଛି।